ମୋ ସାଙ୍ଗରେ ଝଗଡ଼ା କଲେ କ'ଣ ହବ? ଆରେ କିଣାକୁ ବାବୁ ବିକ୍ରି। ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କ'ଣ ଗ୍ରାସ ରୁଟ୍ ଦେଖୁଛନ୍ତି? ଆଁ? ମୋ ନାଁରେ ଯିଏ ଯାହା କେସ୍ କରିବା କଥା କରୁଛ କର, ମୁଁ କିନ୍ତୁ 40 ବିକିବି। ଯିଏ ଯାହା ମୋର କରିବା କଥା କରୁଛ କର। ଆଜ୍ଞା, ଟିକେ କ୍ଷମା କରିବେ, ମୁଁ ଟିକେ ଟେନସନରେ ଥିଲି ଆଉ ଇଆଡ଼ୁ ସିଆଡ଼ୁ ମୁଁ କହୁଛି ଯେ କିଏ ମୋତେ ଡାକିଥିଲେ, କାହିଁକି ଡାକିଥିଲେ, କ'ଣ ଏଠି କେହି ନାହାନ୍ତି?
ଆଜ୍ଞା ନମସ୍କାର।
ହେଇ ନମସ୍କାର କରୁଛନ୍ତି ଆଜ୍ଞା। କୋଉ ନମସ୍କାର କରୁଛନ୍ତି?
ଆପଣ ଆମକୁ ଦେଖିପାରିବେନି।
କାହିଁକି, ଆପଣ କ'ଣ ଯୋଗାଣ ବିଭାଗକୁ ଡରିକି ଲୁଚିଲା ଭଳିଆ ଲୁଚିଛନ୍ତି କି?
ନାଇଁ, ଆମ କାର୍ଯ୍ୟକ୍ରମଟା ସେମିତିକା।
ଆଜ୍ଞା।
ଆମେ ପ୍ରଶ୍ନ କରୁ, ହେଲେ ଆମକୁ କେହି ଦେଖିପାରନ୍ତିନି।
ଆଉ ଖାଲି ଶୁଣିପାରିବେ?
ଆଜ୍ଞା, ଆପଣ ସେ ଅତିଥି ଆସନରେ ବସନ୍ତୁ।
ହଉ ଆଜ୍ଞା।
ଆଚ୍ଛା, ଆପଣ ଗୋଟେ କଥା କହିଲେ ଯେ ଯୋଗାଣ ବିଭାଗକୁ ଡରିକି ଲୁଚିଛନ୍ତି କି?
ଆଜ୍ଞା।
ଆପଣ କ'ଣ ଯୋଗାଣ ବିଭାଗକୁ ଡରୁଛନ୍ତି କି?
ନା, ଯୋଗାଣ ବିଭାଗ ମୁଁ କାହିଁ ଡରିବି? ଇଏ କଣ ହେଲା?
ଆମେ ଆଜ୍ଞା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲୁ ଯେ ଆମେ ଯାହା ପଚାରିବୁ ଆପଣ ସତ କଥା ହିଁ କହିବେ, ମିଛ କହିଲେ ଆମ ଚେୟାର କରେଣ୍ଟ ମାରିବ।
ଆଜ୍ଞା। ଏ ହେ, ତା ଉପରେ ବସିବାନି?
ତାରି ଉପରେ ବସିବାକୁ ପଡିବ।
ନା, ହେଟା କରେଣ୍ଟ ମାରୁଛି।
ସତ କହିଦେଲେ କିଛି ହବନି, ଆପଣ ବସିକି ପରୀକ୍ଷା କରୁନାହାନ୍ତି।
ସତ କହିଦେଲେ କିଛି ହବନି?
ନା।
ଦେଖିଆ, ନା ମାରୁନି ତ କିଛି। ଦେଖିଆ, ମୋ ନାଁ ହେଲା ଗଗନ ସାହୁ। ଠିକ ଅଛି। ମୋ ବାପା ନାଁ ହେଲା ମଦନ ସାହୁ। ମୁଁ ଯାହା କିଛି ମାନିନି। ହଁ, ଭଲ କଥା। ମୁଁ ଆଳୁ ବେପାର କରେ ନାହିଁ।
କରେଣ୍ଟ କଣ ପାଇଁ ମାରିଲା?
ମୁଁ ଟେଷ୍ଟ କରୁଥିଲି ସାରେ। ମୁଁ କହିଲି ଦେଖିବା ସତ କହିଲେ ମାରୁଛି କି ନାହିଁ, ମିଛ କହିଲେ ମାରୁଛି କି। ମୁଁ ଆଳୁ ବେପାର କରେ କହିବା ପର୍ଯ୍ୟନ୍ତ କିଛି ନଥିଲା, କରେ ପରେ ନାହିଁ ଯେମିତି କହିଦେନି, ପୁଣି ପିଣି ପିଣି କରିକି ମାରିଦେଲା ପୁରା।
ହଉ, ଆପଣ ଏଥର ବସନ୍ତୁ, ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ।
ଆଜ୍ଞା।
ବସନ୍ତୁ।
ପୁଣି ବସିବାକୁ ପଡିବ?
ଆଜ୍ଞା।
ସତ କହିବାକୁ ପଡିବ ଆଜ୍ଞା।
ଆମେ ଜାଣିସାରିଛୁ ଗଗନ ବାବୁ ଯେ ଆପଣ ଜଣେ ଆଳୁ ବେପାରୀ।
ଆଜ୍ଞା।
ବର୍ତ୍ତମାନ ଆଳୁର କ୍ରାଇସିସ୍ ପିରିୟଡ଼।
ଆଜ୍ଞା।
ଆପଣ ଆଜି କେତେ ଲେଖାଏଁ ଆଳୁ ବିକୁଛନ୍ତି?
ଆଜି ଆମର ଅଛି 40 ଟଙ୍କା ଅଛି ଆଉ।
ଗତକାଲି କେତେ ଲେଖାଏଁ ବିକିଥିଲେ?
ଗତକାଲି ଟିକେ ଚଢା ଥିଲା, ସେ 45 50 ପର୍ଯ୍ୟନ୍ତ ବିକିଛୁ ଆଉ।
ପୁଣି ଆପଣ ମିଛ କହିଦେଲେ ବୋଧେ ଗଗନ ବାବୁ।
ନା, ହଁ, ସିଏ ମିଛ ହେଇଗଲା। କଣ କହିଲେ, କାଲି ଆମେ ସୁଯୋଗ ଉଣ୍ଡିକି ଦରକାର ପଡ଼ିଲେ 60 ଟଙ୍କା ବି କିଲୋ ଆମେ ବିକି ଦେଇଛୁ।
କଣ ପାଇଁ, ଆପଣଙ୍କୁ କିଣା କେତେ ପଡୁଛି କି?
କିଣା ଆମର କିଣାକୁ ଦେଖିକି ବିକ୍ରି। ଆମେ କାହିଁକି ଆପଣଙ୍କୁ ଏତେ କିଣା ରେଟଟା କହିବୁ କି?
ମନ୍ତ୍ରୀ ତ କହୁଛନ୍ତି ଯେ ଗୋଦାମରେ 27 ଟଙ୍କା କିଣା ପଡୁଛି, ତେଣୁ ଆପଣମାନେ 32 ଟଙ୍କାରେ ବିକ୍ରି କରିପାରିବେ।
ଆଜ୍ଞା, ମନ୍ତ୍ରୀ ଚାଲିଗଲେ ଆଇଗଣିଆ, ସେଇଠି ଯାଇକି ସ୍ଥିତି ପରଖିଦେଲେ। ମନ୍ତ୍ରୀ କଣ ସାରା ରାଜ୍ୟ ବୁଲୁଛନ୍ତି ନା ଦେଖୁଛନ୍ତି କହିଲେ ଦେଖିଆ?
ହଉ, ଆପଣ ଯାହା କହିବେ ବସିକି କୁହନ୍ତୁ।
ମନ୍ତ୍ରୀ ଯାଇକି ଦେଖିଦେଲେ, କହିଲେ ହଉଛି 7 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆଳୁ ଯେତିକି ଅଛି ସେ ଚଳିଯିବ। କିନ୍ତୁ ମୁଁ ଗୋଟେ ଲୋକ, ମୋର 15ଟା ଆଳୁ ଡେଲି ଦରକାର। ମୁଁ ଏଇ କାଲି ଯାଇଥିଲି, ମତେ 5ଟା ଆଳୁ ଦଉଛନ୍ତି।
ପୁଣି କାହିଁକି କରେଣ୍ଟ ଖାଇଲେ ଗଗନ ବାବୁ?
ନା, ସିଏ ଆଉ ଟିକେ ଭୁଲ ହେଇଗଲା। କଣ କହିଲେ ସାର୍, 5ଟା ମାଗିଲି, 5ଟା ଦଉଥିଲେ। ମୁଁ ଯେମିତି ଅଧିକା କହିଲି, ମୁଁ କହିଲି ନା ମୋର ହବନି। ସେଇଠୁ ସିଏ ଆଉ 2ଟା ଦେଲେ, 7ଟା ଦେଲେ। ଆଉ ସେଇଟା ଟିକେ ମିଛ ରହିଗଲା। ତଥାପି ବି ଆମକୁ ସର୍ଟେଜ ହେଲା ନା ନାଇଁ? ମୋର 15ଟା ଆଳୁ ଦରକାର, ମୁଁ 7ଟାରେ କଣ କରିବି?
ହଉ ଗଗନ ବାବୁ, ଏବେ ବସନ୍ତୁ, ଏବେ ବସନ୍ତୁ।
ନା, ଠିଆ ଠିଆରେ କଣ ପଚାରିବା କଥା ପଚାରି ଦଉନ, ଖାଲି ବସନ୍ତୁ। କଣ ବସନ୍ତୁ?
ନ ବସିଲେ ପରା ଜଣା ପଡିବନି ସତ କହିଲେ କି ମିଛ କହିଲେ।
ଓହୋ, ହଁ, ସିଏ ବି ଗୋଟେ କଥା ଆଜ୍ଞା।
ସତ କହିବେ ଗଗନ ବାବୁ, ଏଇ ଯୋଉ ଯୋଗାଣ ବିଭାଗର ଡରଟା କାହିଁକି ରହିଛି ଆପଣଙ୍କର?
ସିଏ କଣ କି, ମନ୍ତ୍ରୀ ଯେତେବେଳେ କହିଦେଲେଣି 32 ଟଙ୍କାରୁ ଯିଏ କେହି ଅଧିକା ବିକ୍ରି କରିପାରିବେନି, ଯିଏ ବିକିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ସେଥିପାଇଁ ଟିକେ ଡରଟା ରହୁଛି। ଆଉ କଣ ପଶିଯାଇଛି ଡରଟା।
ଆପଣଙ୍କୁ କିଣା କେତେ ପଡୁଛି କହିଲେ?
ଶୁଣନ୍ତୁ, କିଣା ହଉଛି ଆମର 35 ଟଙ୍କା କିଣା ପଡିଯାଉଛି।
ମନ୍ତ୍ରୀ ତ କହୁଥିଲେ ଯେ 27 ଟଙ୍କା କିଣା ପଡୁଛି ବୋଲି।
ଆଜ୍ଞା, ମନ୍ତ୍ରୀ କୋଉଠି ଦେଖିଲେ ସେ ସେଇଠି ହେଇଥିବ 27 ଟଙ୍କା କିଣା। ଆମକୁ ତ ଗୋଦାମ ବାଲା କହିଲା ଯେ ହଉଛି 35 ଟଙ୍କା ପଡ଼ିବ, ନେବ ଯଦି ନିଅ, ନ ନେଲେ ନାହିଁ ଚାଲ। ଆଉ ଯଦି 27 ଟଙ୍କାରେ ଆମକୁ କିଣା ପଡ଼ିବ ବୋଲି କହୁଛନ୍ତି ମନ୍ତ୍ରୀ, ତାହେଲେ ସେ ବ୍ୟବସ୍ଥା କରିଦିଅନ୍ତୁ, ଆମେ କେମିତି 27 ଟଙ୍କାରେ ଆଳୁଟା ପାଇବୁ?
ଆପଣଙ୍କ କହିବା କଥା 35 କିଣା ପଡୁଛି, ଆପଣ 40ରେ ବିକିବେ।
ହଁ, ମନ୍ତ୍ରୀଙ୍କ କହିବା କଥାଟାକୁ ମୁଁ ନେଇକି ସେଇଟା ହିସାବଟା କରିଛି। ମନ୍ତ୍ରୀ କହିଛନ୍ତି 27 ଟଙ୍କା କିଣା ପଡୁଛି, 32 ଟଙ୍କା ବିକ, 5 ଟଙ୍କା ରଖିକି କହିଛନ୍ତି। ଆମର ସେମିତି 35 ଟଙ୍କା କିଣା ପଡୁଛି, ଆମେ 5 ଟଙ୍କା ରଖିକି 40 ଟଙ୍କା ବିକୁଛୁ।
ତାହେଲେ ଆପଣଙ୍କୁ 35 ଟଙ୍କା କିଣା ପଡୁଛି।
ହଁ ଆଜ୍ଞା, 35 ଟଙ୍କା କ'ଣ କଥାଟା ଆପଣଙ୍କୁ ମିଛ ମତେ ସତ, ଆପଣ କହିଲେ ବିଶ୍ୱାସ କରିବେନି। 50 କିଲୋ ଆଳୁ ପ୍ୟାକେଟ ବୋଲି ଆମର ହିସାବ 1750 ଟଙ୍କା ପଡୁଛି ବସ୍ତାଟା, କିନ୍ତୁ 50 କିଲୋ ଆଳୁ ତା ଦେହରେ ନଥିବ, ସର୍ଟେଜ ଥିବ। ତା ଭିତରେ ପୁଣି ସେ ଆଳୁ ବସ୍ତାରୁ କଟା ଫଟା ପଚା ଗୋଡ଼ି ଆଳୁ ଇଏ ସବୁ ବାହାରିବ ନା ନାହିଁ? ସେଗୁଡ଼ାକ କେତେ ଟଙ୍କା କିଲୋରେ ବିକ୍ରି ହବ? ଆମେ ଏମିତି କେଜାଏ ଲାଭ କରି ପକଉଛୁ କି ଆପଣ କହୁଛନ୍ତି?
ଆଜ୍ଞା, ଏମିତି ଆଳୁ ସଙ୍କଟ ପାଇଁ କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଆଳୁ ସଙ୍କଟ ସେ କ'ଣ ତାଙ୍କର ରାଜ୍ୟ ପଠଉଥିଲା, ୱେଷ୍ଟବେଙ୍ଗଲରୁ ଗାଡ଼ି ଆସୁଥିଲା, କେତେ ଖଣ୍ଡ ଗାଡ଼ି ଅଟକିଗଲା, ବର୍ତ୍ତମାନ ଆଳୁଟା କ୍ରାଇସିସ୍ ଅଛି। ତ ଆମ ଲୋକ ଗୁଡ଼ାକ ତ ବେଶୀ ଦୋଷ। ଆଉ ସେ ଲୋକ ଗୁଡ଼ାକ ସବୁବେଳେ ଯାହାର ଅଧ କିଲୋ ଆଳୁ ଦରକାର ଆଜ୍ଞା, ସିଏ ଯାଇକି କହୁଛି, ଆଜି ଗୋଟେ ବୁଢ଼ା ଆସିଛି ଗୋଟେ ବ୍ୟାଗ୍ ଧରିକି, କହୁଛି ମୋ ବୁଢ଼ୀ କହିଛି ତୁ 5 କିଲୋ ଆଳୁ ପୁରେଇଦେ। ମୁଁ କହିଲି 5 କିଲୋ ଆଳୁ ନାହିଁ, ତୁମେ କିଲୋ 1.5 କିଲୋ ନେଇକି ଯା, ସମସ୍ତଙ୍କୁ ଦିଆହବ। କହୁଛି ନା ତୁ ଯାହା ରେଟ୍ ନଉଛୁ ନେ। ସେ 70 ଟଙ୍କା କହିଥିଲେ ବି ବୁଢ଼ା ନେଇକି ଯାଇଥାନ୍ତା ଆଜି 5 କିଲୋ। ଆଜ୍ଞା ସେମିତି କରିକି ଆମେ ଦଉଛୁ। ତେଣୁ ମୋ କହିବା କଥା, କ୍ରାଇସିସ୍ ପିରିୟଡ଼ରେ ଲୋକମାନେ ଏତେ କ'ଣ ଆଳୁ ନ ଖାଇଲେ କ'ଣ ମରିଯିବ ନା? 2-4 ଦିନ ହଁ ଆଳୁ ମିଳିଲାନି, କ'ଣ ମରିଯିବ କି ନା? ଆରେ ସବୁ ଯେତିକି ଆସୁଛି ସେତିକି ବାଣ୍ଟି କୁଟି ଖାଇବା ନା। ମୁଁ ଏକାଥରେ 10 କିଲୋ ନେଇକି ରଖିଦେବି, ଯେମିତି ସେଇ 10 କିଲୋ ମୋର ଜୀବନ ପାଇଯିବ।